ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚାଟିକଣା ଅଞ୍ଚଳରେ ଯୁବ ଶ୍ରମିକ ସେବା ଅତୁଳନୀୟ। ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ଚାଟିକଣା ଅଞ୍ଚଳରେ ଯୁବ ସମାଜସେବୀ ପ୍ରମୋଦ କୁମାର ଦାସଙ୍କ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକମାନେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଗତ 3 ଦଶନ୍ଧି ଧରି ଉର୍ଦ୍ଧ୍ୱ ଧରି ଛାତ୍ର ଜୀବନରୁ ହିଁ ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ଏକ ପ୍ରକାର ନିଶାଭାବ ଗ୍ରହଣ କରିଥିଲେ ପ୍ରମୋଦ। ବର୍ତ୍ତମାନ ଲୋକଙ୍କୁ ବୁଝାଇ ଅନ୍ଧବିଶ୍ୱାସ ଦୂର କରିବା ସହିତ କୁସଂସ୍କାରକୁ ଲୋକଙ୍କ ମନରୁ ଦୂର କରି ସ୍ଥାନୀୟ ଲୋକଙ୍କୁ ସଚେତନତା କରି ମେଡ଼ିକାଲ କ'ଣ ଜାଣିନଥିବା ଲୋକଙ୍କୁ ମେଡ଼ିକାଲକୁ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଆଜି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରିୟପାତ୍ର ହୋଇ ଖୁବ୍ ଦାୟିତ୍ୱର ସହକାରେ ନିଜର ସେବାକୁ ସମ୍ପାଦନ କରିଛନ୍ତି। ବିଷମକଟକ ବ୍ଲକର ଚାଟିକଣା ହେଉ କି ନିୟମଗିରି ପାହାଡ଼ର ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ତଥା ଆଦିବାସୀଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ବିଷୟଗୁଡ଼ିକୁ ଲୋକଙ୍କ ପାଖକୁ ଯାଇ ବୁଝାଉଛନ୍ତି। ସମାଜ ସେବାରେ ଚାଟିକଣାର ଜଣେ ଶାନ୍ତ, ନିଷ୍କପଟ, ପରୋପକାରୀ, ଧାର୍ମିକ ବ୍ୟକ୍ତି, ଯାହାଙ୍କ ନାଁ ପ୍ରମୋଦ କୁମାର ଦାସ। ସେ ଚାଟିକଣା ନିବାସୀ। ଜନ୍ମରୁ ସେ ଲୋକପ୍ରିୟ ହୋଇପାରିଥିଲେ। ବର୍ତ୍ତମାନ ତାଙ୍କ ଅଞ୍ଚଳ ପ୍ରତି ତାଙ୍କର ପ୍ରେମ ସହଯୋଗ ଅବିରତ ଚାଲିଛି। ବୟସ ବାଧକ ସାଜିଥିଲେ ମଧ୍ୟ ସମାଜ ସେବାରେ ନିଜକୁ ଗର୍ବିତ ବୋଲି ସୂଚନା ଦେଇଛନ୍ତି ପ୍ରମୋଦ। ହେଲେ ସ୍ୱାର୍ଥପର ଦୁନିଆରେ ଏଭଳି ବ୍ୟକ୍ତିତ୍ୱ କ୍ୱଚିତ୍ ଦେଖିବାକୁ ମିଳେ। ବର୍ତ୍ତମାନ ସେ ଗରିବ ପରିବାରରେ ସ୍ୱାସ୍ଥ୍ୟ ସମସ୍ୟାରେ ଜରୁରୀ ପଡ଼ିଥିବା ରକ୍ତକୁ ସ୍ୱେଚ୍ଛାକୃତ ରକ୍ତଦାନ କରିବେ ଏବଂ ବିନା ମୂଲ୍ୟରେ ରକ୍ତଦାନ କରୁଛନ୍ତି। ପ୍ରମୋଦଙ୍କ ଏଭଳି କାର୍ଯ୍ୟ ପାଇଁ ସାଧାରଣ ଜନତା ସାଧୁବାଦ ଜଣାଇଛନ୍ତି।
ମୋ ନାଁ ବାସୁଦେବ କବୀର।
ସାର୍, ଆମେ ଚାଟିକଣାରେ ସମାଜସେବୀ ଜଣେ ଅଛନ୍ତି ବୋଲି ଶୁଣିବାକୁ ପାଇଲେ, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ପ୍ରମୋଦ ଦାସ ହେଉଛି ବହୁତ ଭଲ ଲୋକ। ମୋର ପୁଅ ବହୁତ ସିରିୟସ୍ ଯାଇଥିଲା। ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ପକାଇଥିଲି। ସେଠୁ ବ୍ଲଡ଼ ଦରକାର ବୋଲାରୁ ତାପରେ ସେମାନେ ରାୟଗଡ଼ାକୁ ପଠାଇଲେ। ରାୟଗଡ଼ାରେ ଜଏନ୍ କରିଦେଇ ମୁଁ ବ୍ଲଡ଼ ପାଇଁ ବେଶୀ ଖୋଜି ବୁଲିଲି, କେଉଁଠି ବି ଦେଖା ଦର୍ଶନ କାହାକୁ ପାଇଲି ନାହିଁ। ପଇସା ପତ୍ର ସୁନା ଗୁନା ବିକି କରି ମଧ୍ୟ ବ୍ଲଡ଼ ଦେବା ପାଇଁ ସଂଗ୍ରହ କଲି, କେଉଁଠି ମିଳିଲା ନାହିଁ। ତାପରେ ପ୍ରମୋଦ ଦାସ ଭାଇ ପାଖକୁ ଗଲି। ଜଣେ କହିଲେ ସେ ଦେଉଛି, ଯାଇ ଦେଖ ବୋଲାରୁ ତାଙ୍କ ପାଖକୁ ଗଲି। ତାପରେ ସ୍କୁଲରେ ଜଣେ ମିଟିଂ ଥିଲେ, ମୋର ଖବର ଶୁଣିକରି ଆସିକରି ସାଙ୍ଗେ ସାଙ୍ଗେ ତାଙ୍କେ ନିଜେ ଗାଡ଼ିରୁ କାଢ଼ିକରି ମୋତେ ନେଇକରି ବ୍ଲଡ଼ ଦେଲେ। ବ୍ଲଡ଼ ଦେଲାରୁ ମୋ ପୁଅ ତାଙ୍କ ପାଇଁ ଜୀବନ ଦାନ ପାଇଛି। ପଇସା ପତ୍ର ମଧ୍ୟ ଦେଉଥିଲି, ତାଙ୍କୁ ଟୋଟାଲ ମନା କଲେ। ଆଉ ମଝି ମଝି ସେମାନେ ପୁଅକୁ ସେମାନେ ସବୁବେଳେ ଦେଖି ଯା ଆସ କରିକରି ଦେଖୁଥିଲେ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ। ମୁଁ ଜଣେ ସମାଜସେବୀ ଅଟେ। ଯେଉଁମାନେ ନିହାତି ଗରିବ, ଯେଉଁମାନେ ବ୍ଲଡ଼ କିଣି ପାରନ୍ତି ନାହିଁ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ମୁଁ ବ୍ଲଡ଼ ଦିଏ ଆଉ ଯୋଗାଇ ମଧ୍ୟ ଦିଏ। ଯେଉଁମାନେ ମେଡ଼ିକାଲ ଯାଇପାରନ୍ତି ନାହିଁ, ଗରିବ ଲୋକ, ସେମାନଙ୍କୁ ନେଇକି ମୁଁ ଯାଏ, ରାତି ଜୀବନଯାପନ କରେ, ତାଙ୍କ ସହିତ ମିଶେ, ମିଳିମିଶେ, ଡକ୍ଟରକୁ ଡାକେ, ସବୁ କାମ କରେ, କୌଣସି ଅର୍ଥ ନିଏ ନାହିଁ। ସମାଜ ସେବା କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଏବେ ବି କରୁଛି, ଆଗକୁ ମଧ୍ୟ କରିବି, ଆଜି ସନ୍ଦେହ ନାହିଁ। ପରିଚୟ?
ମୋ ନାଁ ତିଲକ ଚନ୍ଦନ ଶବର, ଚାଟିକଣା ବାସିନ୍ଦା।
ସାର୍, ଆମେ ଶୁଣିବାକୁ ପାଇଲୁ ଚାଟିକଣା ଜଣେ ଭଲ ସମାଜସେବୀ ଅଛନ୍ତି ବୋଲି।
ହଁ, ଆମ ଚାଟିକଣାରେ ଅଛନ୍ତି ଜଣେ ଭାଇ, ପ୍ରମୋଦ ଭାଇ, ଯିଏକି ଆମ କେବଳ ଚାଟିକଣା ନାହିଁ, ପୁରା ରାୟଗଡ଼ାରେ ମାନେ ଜଣାଶୁଣା। କାରଣ ସମସ୍ତଙ୍କ ମାନେ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ଜଣେ ଭଲ ବ୍ୟକ୍ତି, ଜଣେ ମାନେ ହ୍ୟୁମାନିଟି ବୋଲି ଜଣେ ଅଛି, ଯାହାକି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆରମ୍ଭ କରି ବ୍ଲଡ଼ ଦେବାଟା ଆରମ୍ଭ କରି ମେଡ଼ିକାଲ ନେବା ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇଁ ଆଗେଇ ଆସନ୍ତି।
ପରିଚୟ?
ବେଲାଳ ସିଂ ଟାକରି।
ସାର୍, ଆମେ ଶୁଣିବାକୁ ପାଇଲୁ ଚାଟିକଣା ଗ୍ରାମରେ ଗୋଟେ ସମାଜସେବୀ ଭଲ କାମ କରୁଛନ୍ତି ବୋଲି।
ହଁ, ପ୍ରମୋଦ କୁମାର ଦାସ ବୋଲି ଜଣେ ସମାଜସେବୀ ଅଛନ୍ତି। ସେ ଆମ ଏରିଆର ସମସ୍ତ ମାନେ ଗରିବ ଲୋକମାନେ, ଯେଉଁମାନଙ୍କର ଆର୍ଥିକ ଅସୁବିଧା ରହୁଛି, ସେମାନଙ୍କୁ ମେଡ଼ିକାଲ କ୍ଷେତ୍ରରେ ବହୁତ ସାହାଯ୍ୟ କରନ୍ତି। ସେମାନଙ୍କୁ ମାନେ ବ୍ଲଡ଼ ଆବଶ୍ୟକ ହେଲେ ଲୋକଙ୍କୁ ଆରେଞ୍ଜ କରିକି ବ୍ଲଡ଼ ଡୋନେଟ୍ କରନ୍ତି। ନିଜ ଥ୍ରୋରୁ ବି ସିଏ ବ୍ଲଡ଼ ଡୋନେଟ୍ କରନ୍ତି। ପେସେଣ୍ଟଙ୍କ ସାଙ୍ଗରେ ରାତ୍ରି ସେଇଠି ଯାପନ କରନ୍ତି, ପେସେଣ୍ଟକୁ ନିଅନ୍ତି, ଆଣନ୍ତି, ସବୁ ଦାୟିତ୍ୱ ସେ ନିଅନ୍ତି। ଆଉ ଆମ ଏରିଆରେ ତାଙ୍କର ଭଲ ନାଁ ଅଛି। ସିଏ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇକି ରୁହନ୍ତି।
ବିଷମକଟକରୁ ନରୋତ୍ତମ ପାଣିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।